ପ୍ରକୃତରେ ସେଇଟା ଗଭର୍ଣ୍ଣମେଣ୍ଟ ବସ୍ ଥିଲା, ତ ମୋର ଚଲେଇବା ବି ଉଚିତ ନଥିଲା। କିନ୍ତୁ ଯେହେତୁ ମୁଁ ଚଲେଇ ଦେଇଛି, ପ୍ରକୃତରେ ମଣିଷ ସବୁ ଯେ ଠିକ୍ କରେ ତାହାର କିଛି ମାନେ ନାହିଁ।
ଦର୍ଶକ ବନ୍ଧୁ, କଥାରେ ଅଛି, ଟଙ୍କା ମୁହଁ କରିଦିଅ ବଙ୍କା। ଆଉ ଏଇ ଟଙ୍କା ଲାଗି କିଏ କେଉଁ ରାସ୍ତା ଆପଣାଉଛନ୍ତି। ଆଉ ଆଜି ଏଇ ଟଙ୍କା ଲୋଭରେ ଫସିଛନ୍ତି ଆପଣଙ୍କ ପ୍ରିୟ ୟୁଟୁବର ପିଣ୍ଟୁ। ପିଣ୍ଟୁ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ପକାଇ କମାନ୍ତି ମାସିକ ଲକ୍ଷ ଲକ୍ଷ ଟଙ୍କା। ଆଉ ଏବେ ଫସି ଯାଇଛନ୍ତି ଅଡ଼ୁଆ ଜାଲରେ, ଯେଉଁଥିପାଇଁ ବନ୍ଧା ହୋଇ ଏବେ ଜେଲ୍ ଯାଇପାରନ୍ତି ୟୁଟୁବର ପିଣ୍ଟୁ। ଟିକେ ଭ୍ୟୁଜ୍ ପାଇଁ ଭୁଲି ଯାଇଛନ୍ତି ଆଇନ କାନୁନ, ଯେଉଁଥିପାଇଁ ଏବେ ଜେଲ୍ ଯାଇପାରନ୍ତି ପିଣ୍ଟୁ। ହଁ ଦର୍ଶକ ବନ୍ଧୁ, ପିଣ୍ଟୁ ଅନ୍ ସର୍ଭିସ୍ ପ୍ୟାସେଞ୍ଜର ଧରି ଯାଉଥିବା ଚଳନ୍ତା ବସ୍କୁ ଚଳାଇ ଫସି ଯାଇଛନ୍ତି। ଏବେ ସରକାରଙ୍କ ଆଖି ପିଣ୍ଟୁଙ୍କ ଉପରେ। କାହାରି ନିର୍ଦ୍ଦେଶ ପରମିସନରେ ବସ୍କୁ ଚଳାଇଥିଲେ ପିଣ୍ଟୁ? ବିନା ତାମିଲ ପାଇଁ କେଉଁଭଳି ବସ୍କୁ ଚଳାଇଥିଲେ? ଏଭଳି କିଛି ଏବେ ଦାବି ଉଠୁଛି। ବସ୍ରେ ଏତେ ଲୋକ ଥିଲେ, ଯଦି କିଛି କାହାର ହୋଇଯାଇଥାନ୍ତା, ତାହେଲେ ଏଥିପାଇଁ ଦାୟୀ କିଏ ହୋଇଥାନ୍ତା? କିଛିଟା ଭ୍ୟୁଜ୍ ପାଇଁ ପିଣ୍ଟୁ କରି ବସିଲେ ଏତେ ବଡ଼ ଭୁଲ। ବିନା ପରମିସନରେ ଲକ୍ଷ୍ମୀ ବସ୍କୁ ଚଳାଇଲେ, ଯାହାଫଳରେ ବନ୍ଧା ହୋଇ ଏବେ ଜେଲ୍ ଯାଇପାରନ୍ତି ପିଣ୍ଟୁ। ଭିଡ଼ିଓ ବନେଇବା ନିଶାରେ ସବୁ ନିୟମକୁ ଭାଙ୍ଗିଲେ ପିଣ୍ଟୁ। ଚଳନ୍ତା ଲକ୍ଷ୍ମୀ ବସ୍କୁ ଅଟକାଇ ଡ୍ରାଇଭରକୁ କହିଥିଲେ ସିଟ୍ରୁ ଉଠିବାକୁ, ଆଉ ତାପରେ ବସ୍ ଚଳାଇଥିଲେ ପିଣ୍ଟୁ। ଅଭିଯୋଗ ଆସୁଛି କି ବିନା ପରମିସନରେ କେଉଁଭଳି ପିଣ୍ଟୁ ବସ୍ ଚଳାଇଥିଲେ? ବସ୍ର କର୍ମଚାରୀ ଥାଇକି ବି କାହିଁକି କିଏ ବି ପିଣ୍ଟୁକୁ ମନା କରୁନଥିଲେ? ଯଦି ଦୁର୍ଘଟଣା ହୋଇଥାନ୍ତା, ଏଥିପାଇଁ କିଏ ଦାୟୀ ହୋଇଥାନ୍ତା? ଏଭଳି କିଛି କଥାକୁ ନେଇ ଏବେ ବହୁ ଚର୍ଚ୍ଚା ହେଉଛି। ଇତିମଧ୍ୟରେ ମୁହଁ ଖୋଲିଛନ୍ତି ପିଣ୍ଟୁ। ସେ କହିଛନ୍ତି କି ମୋର ଭୁଲ ହୋଇଯାଇଛି, ମୁଁ ଏଭଳି ବସ୍ଟିକୁ ଚଳାଇବାର ନଥିଲା, କିନ୍ତୁ ମୁଁ ଭାବିନଥିଲି ଏମିତି ଛୋଟିଆ ଘଟଣାଟି ଦୁର୍ଘଟଣାର ପରିଣତ ହୋଇଯିବ ବୋଲି। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଘଟିଯାଇଥିଲା ଯେତେବେଳେ ପିଣ୍ଟୁ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଭିଡ଼ିଓ ବନାଉଥିଲେ। ଆଉ ଏବେ ଫସି ଯାଇଛନ୍ତି ଅଡ଼ୁଆ ଜାଲରେ, ଯେଉଁଥିପାଇଁ ବନ୍ଧା ହୋଇ ଏବେ ଜେଲ୍ ଯାଇପାରନ୍ତି ୟୁଟ୍ୟୁବର ପିଣ୍ଟୁ। ଟିକେ ଭ୍ୟୁଜ୍ ପାଇଁ ଭୁଲି ଯାଇଥିଲେ ଆଇନ କାନୁନ, ଯେଉଁଥିପାଇଁ ଏବେ ଜେଲ୍ ଯାଇପାରନ୍ତି ପିଣ୍ଟୁ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।